ଦୁଃଖ ଆଣୁଛି ବନ୍ୟା। ଉତ୍ତର ଓଡ଼ିଶାର ପିଛା ଛାଡୁନି ଦୁର୍ଦ୍ଦଶା। ଚଳିତ ବର୍ଷ ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିଛି। ବନ୍ୟା ଜଳରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 7ଟି ପଞ୍ଚାୟତ ଓ ଧାମନଗର ବ୍ଲକର 12ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଏବେ ବି ବୈତରଣୀ ନଦୀର ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସେଠାରେ ଏବେ ଜଳସ୍ତର 18.48 ଉପରେ ପ୍ରବାହିତ ହେଉଛି। ଫଳରେ କଣ୍ଟି, ମଲ୍ଲିମାହାରା, ଗୋରାଙ୍ଗପୁର, କନକେଇ ଏସ୍କେପ୍ ଦେଇ ବନ୍ୟା ଜଳ ଉଭୟ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରୁଛି। ତେବେ ଦୋବଲ ଷଣ୍ଢପୁର, ଗୁଡୁପୋଖରୀ, ଷୋଳଗାଁ, ଧାମନଗର ଫଲପୁର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଲୋକେ ଯାତାୟାତ କରିପାରୁନାହାନ୍ତି। ଅନେକ ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଗ ବନ୍ୟାରେ ଯାଇଛି ତଳା ଯାହା ନଷ୍ଟ ହେଇଛି ହେଇଛି, ଇଏ ବନ୍ୟାରେ ଆଉ କିଛି ରହିବନି। ଆଉ ଚାଷ କେମିତି କରିବୁ? ସରକାର ତ ଆମ କଥା କିଛି ବୁଝିଲାନି, କ'ଣ କରିବୁ ଆଉ? ପାଣି ସକାଳୁ ଆଇଲା, ପାଣି କ'ଣ ଥିଲା କି? ପାଣି ସକାଳୁ ଚଢ଼ିଗଲା, ନଈରେ ପାଣି ଥିଲା, ଏବେ ପାଣି ସବୁ ଚଢ଼ିଯାଉଛି।
ସବୁ ଗାଁରେ ପାଣି ପଶିଯାଇଛି। ଆମର 7 ଗୋଟି ରାଜସ୍ୱ ଗ୍ରାମ, ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି। ଏପରିକି ଆପଣଙ୍କର ଯାଜପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ, ଏପଟେ ଭଣ୍ଡାରୀପୋଖରୀ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ।
ରାସ୍ତା ଭଣ୍ଡାରୀପୁର ପାଇଁ ବିଚ୍ଛିନ୍ନ। ଆମେ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳ ହେଇକି ବି ସୁଧେ ବହୁତ କଷ୍ଟରେ ଏଠି ରହିଛୁ। ଗୋରୁ ଗାଈ ତ ଗଲେ ଗଲେ, ଭାସି ଭୁସି ଗଲେଣି। ଆମେ ସବୁ ଛାତ ଉପରକୁ ଚଢ଼ି ଯାଉଛୁ, କେଉଁଠି ଉଚ୍ଚ ସ୍ଥାନ ଯାଇକି ରହୁଛୁ, ଆଉ କ'ଣ କରିବୁ?
ଆମର ଦୋବଲ ବ୍ରିଜ୍ ଉପରେ ପାଖାପାଖି ବର୍ତ୍ତମାନ ଆଣ୍ଠିଆ ଉପରେ ପାଣି ଅଛି। ପୁରୁଣା ବ୍ରିଜ୍ରେ ଯେତେବେଳେ ପାଣି ହେଇଯାଏ, ତାଦ୍ୱାରା ସେମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ନୂଆ ବ୍ରିଜ୍ଟା ଯେଉଁ ହେଇଛି, ତା'ର ଆପ୍ରୋଚ୍ ରୋଡ଼ ନାହିଁ କି କେହି ମୋଟରସାଇକେଲଟା ନେଇ ପଳେଇଯିବ କି କାର୍ଟା ନେଇ ପଳେଇବ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।